ପୁଣି ମୁହଁ ଖୋଲିଲେ ସୌମ୍ୟ ପଟ୍ଟନାୟକ। ମଞ୍ଚରେ ଯୁବ ଛାତ୍ରଙ୍କ କଥା ଉଠାଇଲେ ସୌମ୍ୟବାବୁ। କହିଲେ, ଯିଏ ବରଯାତ୍ରୀ ଯାଇନି ସେ ବାହାଘର ମଜା କେମିତି ପାଇବ? ହଁ ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ହଠାତ୍ ପୁଣି ଥରେ ମଞ୍ଚରେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗତସିଂହପୁର ଏରସମା ଶିଆଳି ବାଲିଯାତ୍ରାରେ ସୌମ୍ୟ ପଟ୍ଟନାୟକ ନିଜର ମନ୍ତବ୍ୟ ରଖିଛନ୍ତି। ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ି ସୌମ୍ୟ କହିଛନ୍ତି ଯେ ଜଣେ ଛାତ୍ର ବା ଯୁବକ ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ ରାଜନୀତି କ୍ଷେତ୍ରରେ ସୁଯୋଗ ଦେବା ହେଉଛି ଆମ କାମ। ଯୁବକମାନଙ୍କୁ ନେତୃତ୍ୱର ସୁଯୋଗ ନ ଦେବା ଅର୍ଥ ନେତୃତ୍ୱକୁ କ୍ଷୁଣ୍ଣ କରିବା। ଖାଲି ସେତିକି ନୁହେଁ, ଏଥିପ୍ରତି ଧ୍ୟାନ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଯିଏ ବରଯାତ୍ରୀ ଯାଇନି ସେ ବାହାଘର ମଜା କେମିତି ପାଇବ? ଆଶାକରେ ସରକାର ଖୁବଶୀଘ୍ର ଛାତ୍ର ସଂସଦ ନିର୍ବାଚନ କଥା ଚିନ୍ତା କରିବେ। ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟାକୁ ସରକାର ଫେରାଇ ଆଣିବେ, ଯାହାଫଳରେ ଗଣତାନ୍ତ୍ରିକ ଅନୁଷ୍ଠାନ ତିଆରି ହେବ। କାହିଁକି ନା କେବଳ ପୋଷାକ ଧଳା ପିନ୍ଧିଦେଲେ ନେତା ହୋଇପାରିବେ ନାହିଁ, ତା ପାଇଁ ରାଜନୀତି ସମ୍ପର୍କରେ ପିଲାଙ୍କ ପାଖରେ କିଛି ଜ୍ଞାନ ରହିବା ଆବଶ୍ୟକ, ଯାହାଦ୍ୱାରା ଛାତ୍ର ସଂସଦ ନିର୍ବାଚନ ହେବା ଫଳରେ ରାଜନୀତିର ପାଠ ସହଜସାଧ୍ୟ ହୋଇଥାଏ। ତେଣୁ ଏ ପ୍ରତି ଧ୍ୟାନ ଦେଲେ ନୂଆ ନେତୃତ୍ୱ, ନୂଆ ନେତା ବାହାରିବେ ଏବଂ ରାଜ୍ୟର ବିକାଶ ଦିଗରେ ପ୍ରତିଯୋଗିତା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।